Hello guys, welcome back to my channel. ଚାଲନ୍ତୁ ଆଜି ଶିଖିବା ଘରେ କେମିତି ଷ୍ଟ୍ରିଟ୍ ଷ୍ଟାଇଲର ଚଟପଟା ଆଉ ମଜେଦାର ଚାଟ୍ କେମିତି ଖାଇବା। ଏକ ମିନିଟ୍, ଚାଟ୍ ଖାଇବା ପାଇଁ ଚାଟ୍ ବି ଦରକାର ଆଉ ମୁଁ ଚାଟ୍ ବନେଇନି ତ ମଟର ଭିଜେଇକି ରଖିଛି। ଚାଲନ୍ତୁ ଆଗ ଚାଟ୍ ବନେଇବା, ତାପରେ ଖାଇବା ନା। ମଟର ମୁଁ ଭିଜେଇକି ରଖିଛି, ଆଗ ସିଝେଇଦେବି। ଆଳୁ ବି ଛିଲିକି ରଖିଛି, ସବୁ ରେଡ଼ି କରିଛି। ଆଗ ସିଝେଇଦେବା, ତାପରେ ଚାଟ୍ ବନେଇବା। ଆଉ ଗୋଟେ ଟମାଟୋ ବି ଦେଇ ଦେଉଛି। ଟିକେ ଆଡ଼୍ କରିଦେବା ପାଣି,
ଟିକେ ଦେଇଦେଉଛି ଲୁଣ ଆଉ ଟିକେ ଦେଇଦେଉଛି ହଳଦୀ।
ଓକେ, ୟାକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ମାତ୍ର 2ଟା ସିଟି ମାରିଲେ ବନ୍ଦ କରିଦେବା।
ଆଉ ଭଜା ଜିରା ଆଉ ଲଙ୍କା powder, one type of magic masala for chaat. ତ ଭାଜିକି ମୁଁ ରଖିଦେଇଛି, ଥଣ୍ଡା ବି ହେଇଗଲାଣି। ୟାର ଏବେ ପାଉଡ଼ର ବନେଇ ଦେଉଛି, ତାପରେ ୟୁଜ୍ କରିବା।
ଓକେ, ଏବେ ମଟରଟା ଚେକ୍ କରିବା। ଆଉ ଏଇଟା ହେଉଛି ଆମର ମଟର।
ଗୋଟେ ସିମ୍ପଲ୍ ତଡ଼କା ଦେଇକି ଚାଲନ୍ତୁ ବନେଇବା ଆମର ଚାଟ୍। ସୋରିଷ ତେଲ ପକେଇଛି, ତାପରେ ଟିକେ ପକେଇଦେଲି ଜିରା, ଆଉ ଟିକେ ପକେଇ ଦେଉଛି ହଳଦୀ ଆଉ ଲଙ୍କା। ଆଉ ତାପରେ ଟମାଟୋ ଯେଉଁ ସିଝା ହେଇଥିଲା, ଟମାଟୋଟାକୁ ଆଣିକି ଆଗ ତା'ର ଯେଉଁ ଚୋପା ଥିଲା ତାକୁ ମୁଁ ଛଡ଼େଇ ଦେଇଛି। ଆଉ ଆଳୁ ବି ଯେତିକି ଥିଲା ତାକୁ ଆଗ ସ୍ମାସ୍ କରିଦେଉଛି। ମଟର ସାଙ୍ଗରେ ପକେଇଲେ ମଟର ବି ଗୁଣ୍ଡ ହେଇଯିବ, ତ ସିଝି ଯାଇଛି ନା ତ।
ଆମର ଚାଟ୍ ଏତେ କଲରଫୁଲ୍ ଯାଉଛି, ଚଳିବ। ଘରେ ତ ଖାଇବା, ଆମେ ତ ଖାଇବା, ଆଉ କାହାକୁ ଦେଖେଇବା କି?
ଏତେ କଲର୍ ଦରକାର, ହଁ କି ନାହିଁ?
ଗରମ ମସଲା ମିସ୍ ହେଇଯାଇଥିଲା, ତ ଗରମ ମସଲା ଟିକେ ପକେଇ ଦେଉଛି।
ୱେଟ୍, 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 ଆମର ଚାଟ୍ ଏଯାଏଁ ରେଡ଼ି ହେଇନି। ତ ଗରମା ଗରମ ମୁଁ ପ୍ଲେଟ୍ରେ ଆଗ କାଢ଼ିଦେଲି। ଆଉ ପ୍ଲେଟ୍ ଆମର ଷ୍ଟିଲ୍ ପ୍ଲେଟ୍, कोई बात नहीं, चलेगा। ପିଆଜ, ଅଦା ଆଉ ଲଙ୍କାକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି, ତ ତାକୁ ଉପରୁ ଟିକେ ପକେଇଦେଲି। ତାପରେ ଯେଉଁ ଭଜା କରିଥିଲି, ଲଙ୍କା ଆଉ ଜିରାକୁ ପାଉଡ଼ର ବନେଇଥିଲି, ଦେଇଦେଲି। ଆଉ ଚାଟ୍ ମସଲାଟା ବି ଦରକାର, ତ ଚାଟ୍ ମସଲା ବି ଟିକେ ଦେଇଦେଲି। ଆଉ ଖଟା ନହେଲେ କି ଚାଟ୍ର ମଜା ଆସିବ ନା, ତ ଲେମ୍ବୁ ମୁଁ ଦେଇଦେଲି। ତାପରେ ଦେଇଦେଉଛି ଟିକେ ସେଉ, ତାପରେ ଟିକେ ଦେଇଦେବା ଧନିଆ ପତ୍ର। ଆଉ ଚାଟ୍ ଆମର ହେଇଗଲା ରେଡ଼ି। ହଁ, ମୁଁ ବ୍ଲାକ୍ ସଲ୍ଟ ପକାଇବା ପାଇଁ ଭୁଲି ଯାଇଥିଲି, ତ ପରେ ମୁଁ ଦେଇଦେଇଥିଲି।
ଗରମା ଗରମ ଚାଟ୍ ନ ଖାଇଲେ କି ମଜା! ଚଲ, ଗରମ ଗରମ ଖାଇବା। ରେସିପି ବହୁତ ଇଜି ଥିଲା ନା? ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଉ ଏତେ ଯେଉଁ ମୁଁ ମେହନତ କଲି ସେତେବେଳୁ, ତା ପାଇଁ ତ ଲାଇକ୍ ତ ଦରକାର ନା।